ବଜରଙ୍ଗବାଲି, ବାह! ଆଜିକାଲି ତ ବନେଇଥିବା ଲୋକମାନଙ୍କ ପ୍ରତି ତୋର ଆଉ କୌଣସି ଦରଦ ନାହିଁ। ତୁ କ'ଣ ଭାବୁଛୁ ୟାକୁ ନେଇ ମୁଁ ମୋ ବେକରେ ହାର କରି ବାନ୍ଧିବି? କଦାପି ନୁହଁ। ଆରେ ମୁଁ ନିଜେ ତ ଗୋଟେ ଅନାଥ, ତାପରେ ପୁଣି ଅନାଥ ପିଲାମାନଙ୍କୁ ବେକରେ ହାର କରି ବୁଲୁଛି। ନାଇଁ, ମୁଁ ଏ ସାରା ଦୁନିଆର ଅନାଥ ପିଲାମାନଙ୍କୁ ପାଳିବାର କୌଣସି ଠିକା ନେଇନି। ଆରେ ତୋ ଆଗରେ ସେ ରାକ୍ଷସ ଗୁଡ଼ା ଗୋଟେ ନିରୀହ ମାକୁ ମାରିକି ଚାଲିଗଲେ, ତୋ ଆଖି କ'ଣ କିଛି ଦେଖାଗଲାନି? ଓହୋ, ତୁ ତ ଏବେ ପଥର ପାଲଟି ଯାଇଛୁ। ଛି, ତୁ ଭଗବାନ? ରଖ ତ ପିଲାକୁ। ଚାଲ ଟଫି, ଇଏ ଆମ ପରୀକ୍ଷା ନଉଛି। ଚାଲ।
ଜୟ ବଜରଙ୍ଗବାଲି। ଆରେ ପ୍ରିୟା, ହିରୋକୁ ଉଠା। ଆରେ କେତେବେଳେ ସେ ଅଟୋ ନେଇକି ଯିବ? ହଉ ତୁ ଉଠା, ଆଉ ମୁଁ ଅଟୋ ସଫା କରୁଛି। ଚାଲ ଟଫି।
ଆଚ୍ଛା, ମୁଁ ଜାଣିଛି ପରା, ଦିନ 10ଟା ପର୍ଯ୍ୟନ୍ତ ବାବୁଙ୍କ ନିଦ ଭାଙ୍ଗିବନି। ସବୁଦିନ ଡେରିରେ ଉଠିବାର ଗୋଟେ ଅଭ୍ୟାସ ହେଇଗଲାଣି। ଆଚ୍ଛା, ଆଜି ଦଉଛି ପାନେ। ରହ, ଆଜି ଦଉଛି ପାନେ।
କିଏ? କଣ? କୋଉଠି? ତୁ କେତେ ଭଲ ସ୍ୱପ୍ନଟା ଦେଖୁଥିଲି, ଖରାପ କରିଦେଲୁ ନା?
ଏଥର ହେଲା? ଆରେ ଉପରବାଲା ଯାହାକୁ ଜନ୍ମରୁ ଭିକାରୀ କରିଛି, ସେ କଣ ବଡ ଲୋକର ସ୍ୱପ୍ନ ଦେଖିଲେ ବଡ ଲୋକ ହେଇପାରିବ ନା ତା ସ୍ୱପ୍ନ ସତ ହବ?
ହଁ, ତୁ ଠିକ କଥା କହିଛୁ। ଉପରବାଲା ଆମ ସମସ୍ତଙ୍କୁ ନଚଉଛି। ସେ ଯେମିତି ନଚେଇବ ଆମେ ଠିକ ସେମିତି ନାଚିବା। ଆରେ ସ୍ୱପ୍ନ ଦେଖିଲେ କିଏ କଣ କେବେ ବଡ଼ ଲୋକ ହେଇଯାଏ? ସବୁ ଭାଗ୍ୟ। ଭାଗ୍ୟରେ ନଥିଲେ କଣ ଆଜି ଆମେ ଏମିତି ଅନାଥ ହେଇଥାନ୍ତୁ ନା ମୁଁ ଏମିତି ଅଟୋ ଚଲେଇ ତମମାନଙ୍କୁ ପୋଷୁଥାନ୍ତି? ଛାଡ଼ ସେ କଥା, ଉପରବାଲା ସବୁ ଠିକ କରିଦବ।
ଆରେ ପ୍ରିୟା, ହିରୋ ଉଠିଲା କି ନାହିଁ? ଆରେ ଜଲ୍ଦି ଆସ।
ଆରେ ବାବା, ଯାଉଛି ଯାଉଛି। ସରି ସରି, ଆଜି ଟିକେ ଲେଟ୍ ହେଇଗଲା।
ଓହୋ, ବାବୁଙ୍କ ନିଦ ଏବେ ଭାଙ୍ଗିଲା ତାହେଲେ। ହଉ, ଏଥର ଅଟୋ ନେଇକି ଯାଅ।
ଓକେ, ଜୟ ବଜରଙ୍ଗବାଲି।
ଜୟ ବଜରଙ୍ଗବାଲି।
ଆରେ toffee, toffee second, good boy. Okay ବଚ୍ଚା ପାର୍ଟି,
ବାଏ ବାଏ।